ବନ ବିଭାଗର ସଚେତନତା ସତ୍ତ୍ୱେ ଲୋକେ ହେଉନାହାନ୍ତି ସଚେତନ। ନିଜ ସ୍ୱାର୍ଥ ହାସଲ ପାଇଁ ଜଙ୍ଗଲରେ ନିଆଁ ଲଗାଇ ବନ୍ୟପ୍ରାଣୀ ଶିକାର ପାଇଁ ଜଙ୍ଗଲରେ ଲଗାଉଛନ୍ତି ନିଆଁ। ଏଭଳି ଏକ ଘଟଣାରେ ବନ୍ୟଜନ୍ତୁଙ୍କ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଦାରିଙ୍ଗବାଡ଼ି ବନ ବିଭାଗ କର୍ମଚାରୀ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ବାଲିଗୁଡ଼ା ବନ ଉପଖଣ୍ଡ ବନ୍ୟଜନ୍ତୁ ଏସିଏଫ୍ ପ୍ରଫୁଲ୍ଲ ମଲ୍ଲିକ ସିମନବାଡ଼ିଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଦାରିଙ୍ଗବାଡ଼ି ବନାଞ୍ଚଳ ଅନ୍ତର୍ଗତ ବୁଡ଼ାଗୁଡ଼ା ସେକ୍ସନର ରତୁଙ୍ଗିଆ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ସିରସିପାଙ୍ଗା ଜଙ୍ଗଲରେ ଗତକାଲି ରାତିରେ ନିଆଁ ଲାଗିବା ନେଇ ସାଟେଲାଇଟ୍ ମାଧ୍ୟମରେ ସୂଚନା ପାଇ ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ ତଥା ବାଲିଗୁଡ଼ା ଏସିଏଫ୍ ସତୀଶ କୁମାର ଧାରୁଆଙ୍କ ନେତୃତ୍ୱରେ ବୁଡ଼ାଗୁଡ଼ା ବନପାଳ ହରିଶ ପ୍ରଧାନ, ବନରକ୍ଷୀ ସୁଶୀଲ କୁମାର ପ୍ରଧାନ, ତିଲୋରୀ ବନରକ୍ଷୀ ସମୀର ନାୟକ, ସିମନବାଡ଼ି ବନପାଳ ରବି ମୋହନ ନାୟକ, ଫାୟାର ସ୍କ୍ୱାଡ୍ କର୍ମୀ ପ୍ରମୁଖ ରାତି ପ୍ରାୟ 11ଟା ବେଳେ ନିଆଁ ଲାଗିଥିବା ଜଙ୍ଗଲକୁ ନିଆଁ ଲିଭାଇବା ପାଇଁ ଯାଇଥିଲେ। ସେତିକିବେଳେ ନିଆଁ ଲଗାଇ ଜନ୍ତୁ ଶିକାର କରିବା ପାଇଁ ଜଙ୍ଗଲ ଭିତରେ ଥିବା 3 ଜଣ ଦୁର୍ବୃତ୍ତଙ୍କୁ ବନ ବିଭାଗ କର୍ମଚାରୀମାନେ ଧରିବାରେ ସଫଳ ହୋଇଥିଲେ। ବନ ବିଭାଗ କର୍ମଚାରୀମାନେ 3 ଜଣ ଦୁର୍ବୃତ୍ତଙ୍କ ଠାରୁ ଗୋଟିଏ ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ, ନିଆଁ ଲଗାଇବା ପାଇଁ ଡିଆସିଲି ସମେତ ଦୁଇଟି ମୋବାଇଲ, ଦୁଇଟି ଟର୍ଚ୍ଚ ଲାଇଟ୍, ବାଟଲି ଖଡ଼ା ଆଦି ଜବତ କରିଛି। ସିମନବାଡ଼ିରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସିଏଫ୍ ଶ୍ରୀ ମଲ୍ଲିକ ଏହି ଘଟଣାର ତଦନ୍ତ ଜାରି ରହିଥିବା ସହ ଅନ୍ୟ କିଏ କିଏ ସାମିଲ ଅଛନ୍ତି ସେ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ ତଥା ବାଲିଗୁଡ଼ା ଏସିଏଫ୍ ସତୀଶ କୁମାର ଧାରୁଆ ଉପସ୍ଥିତ ଥିବାବେଳେ ଗୁଳି ଭର୍ତ୍ତି ହୋଇଥିବା ଦେଶୀ ବନ୍ଧୁକକୁ ବନ ବିଭାଗ ଆସନ୍ତାକାଲି ବାଲିଗୁଡ଼ା ଥାନା ହେଫାଜତକୁ ଦେବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଦୁର୍ବୃତ୍ତମାନେ ଜଙ୍ଗଲରେ ନିଆଁ ଲଗାଇବା କାରଣରୁ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବା ପରିଲକ୍ଷିତ ହେଉଛି। ତେଣୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ପୁନର୍ବାର ବନ ବିଭାଗ ତରଫରୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।